ଚଞ୍ଚକତା କରି ଆଦିବାସୀ ମହିଳାଙ୍କ ଋଣ ଟଙ୍କାକୁ ସିଆରପି ଆତ୍ମସାତ କରିଥିବା ଅଭିଯୋଗ। ଚଞ୍ଚକତା କରି ଆଦିବାସୀ ମହିଳାଙ୍କ ଋଣ ଟଙ୍କାକୁ ସ୍ୱୟଂସହାୟକ ଗୋଷ୍ଠୀର ସିଆରପି ଏବଂ ତାଙ୍କ ସହଯୋଗୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ଗ୍ରାମର 10 ଜଣ ଆଦିବାସୀ ମହିଳା ବିଶ୍ୱସାରୀ ସାର୍ଜନ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କିଛି କିଛି ଅର୍ଥ ସଞ୍ଚୟ କରୁଥିଲେ। ତେବେ 2017 ମସିହାରେ ପଞ୍ଚାୟତ ବିଭାଜନ ହେବା ପରେ ଗଡ଼ସାହି ବାଲିଆପାଳ ନାମରେ ଏକ ନୂତନ ପଞ୍ଚାୟତ ଗଠନ ହେଲା ଏବଂ ଏହି ସ୍ୱୟଂସହାୟକ ଗୋଷ୍ଠୀଟି ନୂତନ ପଞ୍ଚାୟତକୁ ସ୍ଥାନାନ୍ତରିତ ହୋଇଗଲା। ନୂତନ ଗଡ଼ସାହି ବାଲିଆପାଳ ପଞ୍ଚାୟତର ସିଆରପି ଦାୟିତ୍ୱ ନେଲେ ପ୍ରଭାସିନୀ ପତି। ନୂତନ ସିଆରପି ଏହି ବିଶ୍ୱସାରୀ ସର୍ଜନ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ 2017 ମସିହା ଅଗଷ୍ଟ ମାସରେ ତାଙ୍କ ନାମରେ 50,000 ଟଙ୍କା ଋଣ କରାଇଦେଲେ। ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଋଣ ଟଙ୍କା ପରିଶୋଧ ପାଇଁ ପ୍ରଭାସିନୀକୁ ଏକକାଳୀନ ସମସ୍ତ ଟଙ୍କା ଦେଇଥିଲେ। କିନ୍ତୁ ସିଆରପି ପ୍ରଭାସିନୀ ପତି ଏବଂ ତାଙ୍କ ସହଯୋଗୀ ଦେବେନ୍ଦ୍ର ମହାଳିକ ଆଦିବାସୀ ମହିଳାଙ୍କ ସରଳତାର ସୁଯୋଗ ନେଇ ସମସ୍ତ 50,000 ଟଙ୍କା ପରିଶୋଧ ନ କରି ଆତ୍ମସାତ କରିଦେଇଅଛନ୍ତି। ଏବେ 8 ବର୍ଷ ପରେ ଋଣ ପରିଶୋଧ ନେଇ ବ୍ୟାଙ୍କରୁ ନୋଟିସ୍ ଆସିବା ପରେ ଉକ୍ତ ସଂଘର ମହିଳାମାନେ ସିଆରପିଙ୍କ ପଚାରିବାରୁ ନାଲିଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଏନେଇ ସିଆରପିଙ୍କୁ ପଚାରିବାରୁ ଏହା ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ ନା, କ'ଣ ଆପଣ?
ସଲିମା ରାଉତ, ମୁଁ ବିଏସ୍ଏସ୍ଓ ଅଛି ଆପଣଙ୍କର ଜଲେଶ୍ୱର ବ୍ଲକରେ।
କିନ୍ତୁ ଆଜି ଆପଣ ଆସିଛନ୍ତି, ଯେଉଁ ଅନାଥ ନାବାଳକ ଅଛନ୍ତି, ତା ବାପା ମା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କେଉଁଭଳି ଭାବରେ ସରକାରୀ ସାହାଯ୍ୟ କରାଯାଇପାରିବ ଏବଂ ଥଇଥାନ କେମିତି ହେବେ ସେମାନେ?
ଆମ ପାଖରେ ଯେହେତୁ ଏବେ 2 ଜଣ ଯାକ ଏବେ ନାବାଳକ ଅଛନ୍ତି, ତେଣୁ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ତାଙ୍କର ଥଇଥାନ ପାଇଁକା ଯେହେତୁ ଯେଉଁଟା ଗୋଟେ ଲିଗାଲ୍ ପ୍ରୋସିଡ଼ିଓର ଅଛି, ସେଇଥିଲାଗି ଆମେ କଥାବାର୍ତ୍ତା କରୁଛୁ। ଆଜି ଆମେ ଅଫିସିଆଲି ତାଙ୍କୁ କମ୍ୟୁନିକେଟ୍ ମଧ୍ୟ କରିବୁ, କେମିତି ଦୁଇ ଜଣ ଯାକ ନାବାଳକ, ଯେହେତୁ ଜଣେ 13 ବର୍ଷର ଆଉ ଜଣେ 9 ବର୍ଷର ଅଛନ୍ତି, ତ ତାଙ୍କୁ କେମିତି ଥଇଥାନ ହେଇପାରିବ ସେ ବାବଦରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଆରୁହା ପଞ୍ଚାୟତ ଯେଉଁ ମଙ୍ଗା ପୋଖରୀ ଆଦିବାସୀ ସାହିରେ ଦୁଇ ପୁଅ ଅନାଥ ହେଇଯାଇଛନ୍ତି, ଆପଣ ଆସି ପହଞ୍ଚନ୍ତି ସାର୍, କ'ଣ କହିବେ ସେ ସମ୍ପର୍କରେ ସାର୍?
ଏଇଟା ତ ନିଶ୍ଚିତ ଗୋଟେ ଦୁଃଖର କଥା, ଯେହେତୁ ତାଙ୍କର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି। ଯେଉଁ ସୃଷ୍ଟିଧର ସିଂ ଯିଏ 2017 ମସିହାରେ ଦେହାନ୍ତ ହୋଇଥିଲେ, ତାଙ୍କର ସ୍ତ୍ରୀ ଯିଏ ସୀମା ସିଂ, ସେ ଗତ ଗୁରୁବାର ଦିନ ଦେହାନ୍ତ ହୋଇଛନ୍ତି। ତ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି ଯେ ସନପ ଆଉ ଅନୁପ, ସେମାନେ ଦୂର ଜାଗାରେ ସ୍କୁଲରେ ପଢ଼ୁଛନ୍ତି। ମାତ୍ର ସେମାନଙ୍କର ପଢ଼ିବା ପାଇଁ, ପଢ଼ାପଢ଼ି ପାଇଁ, ତାଙ୍କର ଭବିଷ୍ୟତ ପାଇଁ କେମିତି ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରିହେବ, ସେମାନେ କେମିତି SSD ସ୍କୁଲରେ ତାଙ୍କୁ ଆଡ଼ମିସନ୍ କରି ତାଙ୍କର ଫ୍ୟୁଚର୍ କେମିତି ବନେଇ ହେବ, ତା ପାଇଁ ମୁଁ ଚିନ୍ତା କରୁଛି। ତା ସହିତ ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ କଥା ହେଇକି, SSD development ସହିତ କଥା ହେବି, ପିଲାମାନଙ୍କୁ କେମିତି ଥଇଥାନ କରାଯିବ ତାର ବ୍ୟବସ୍ଥା କରିବି। ତ ଏଇଟା ନିହାତି ଦୁଃଖର କଥା, ଯେହେତୁ ଛୋଟ ପିଲା ଦୁଇଟା ଅନାଥ ହୋଇଗଲେ, ତାଙ୍କ ପାଇଁ ଆମେ ଚିନ୍ତିତ, ବହୁତ ଚିନ୍ତିତ ବି ଅଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।